ରୋଷେଇ ଘରେ ଅନେକ ଦରକାରୀ ଜିନିଷମାନ ସହଜରେ ମିଳିଯାଏ, କିନ୍ତୁ ଏହିସବୁ ଜିନିଷ ମଧ୍ୟରେ ଅଟା ବହୁତ ଜଲ୍ଦି ଖରାପ ହୋଇଯାଏ। ଅଟାର ବ୍ୟବହାର ଅଧିକ ହେବା ଯୋଗୁଁ ରୋଷେଇ ଘରେ ଅନେକ ଦରକାରୀ ଜିନିଷମାନ ସହଜରେ ମିଳିଯାଏ, କିନ୍ତୁ ଏହିସବୁ ଜିନିଷ ମଧ୍ୟରେ ଅଟା ବହୁତ ଜଲ୍ଦି ଖରାପ ହୋଇଯାଏ। ଅଟାରେ ରୁଟି, ପରଠା, ମିଠା ଇତ୍ୟାଦି ତିଆରି ପାଇଁ ଅଧିକାଂଶ ସମୟ ଅଟାର ବ୍ୟବହାର ଯୋଗୁଁ ଅଟା ଥିବା ଡବା ପ୍ରାୟତଃ ଖୋଲା ରହେ। ଏଥିପାଇଁ ଜଲ୍ଦି ଏହିସବୁ ଜିନିଷରେ ପୋକ ଲାଗିବାର ସମ୍ଭାବନା ଥାଏ। ସେହିପରି ଚାଉଳ ଗୁଣ୍ଡ ମଧ୍ୟ ଆମ ପାଇଁ ବେଶ ଦରକାରୀ। ଏଥିରେ ମଧ୍ୟ ପୋକ ଲାଗିବାର ସମ୍ଭାବନା ବହୁତ ଅଧିକ। ପାଣିପାଗ ପରିବର୍ତ୍ତନ ହେବା ଯୋଗୁଁ ଚାଉଳ ଏବଂ ଅଟାରେ ପୋକ ଲାଗିବାର ସମସ୍ୟା ଦେଖାଯାଇଥାଏ। ଅନେକ ଥର ଅଟାରେ ବହୁତ ଶୀଘ୍ର ପୋକ ଲାଗିଯାଆନ୍ତି, ଆଉ ବେଳେବେଳେ ପୋକର ମାତ୍ରା ଏତେ ଅଧିକ ହୋଇଯାଏ ଯେ କାଢ଼ିବା ମୁସ୍କିଲ ହୋଇପଡ଼େ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟ ଆପଣାଇବା ଦ୍ୱାରା ଚାଉଳ ଏବଂ ଅଟାରେ ପୋକ ଲାଗିବେ ନାହିଁ। ଚାଉଳ କିମ୍ବା ଅଟାରେ ପୋକ ଲାଗିଥିଲେ ଏହାକୁ ନେଇ ଏକ ଗରମ ସ୍ଥାନରେ ରଖିଦିଅନ୍ତୁ। ଗରମ ବାଜିବା ଦ୍ୱାରା ଚାଉଳ ଗୁଣ୍ଡରୁ ପୋକ ବାହାରିଯାଏ। ନଚେତ୍ ଆପଣ ଖରାରେ ଏହାକୁ ରଖିଦେଇ ପାରିବେ। ଏହାକୁ ଖରାରେ ରଖିବା ପରେ ଏକ ଜାଲି ସାହାଯ୍ୟରେ ଚଲାଇ ଦେଇ ଡବାକୁ ଭଲ ଭାବେ ସଫା କରି ପୁଣି ଥରେ ଏହି ଗୁଣ୍ଡକୁ ରଖିପାରିବେ। ତେବେ ଚାଉଳ ଗୁଣ୍ଡ ରଖୁଥିବା ଡବା ଓଦା କିମ୍ବା ବ୍ୟବହାର କରୁଥିବା ଚାମଚ ଯେପରି ଓଦା ନ ହୁଏ। ଓଦା ହେଲେ ଜଲ୍ଦି ପୋକ ଲାଗିବାର ସମ୍ଭାବନା ରହିଥାଏ। ଏହାଛଡ଼ା ଲବଙ୍ଗ ମଧ୍ୟ ଡବାରେ ପକାଇ ପାରିବେ। ଆପଣ ଚାହିଁଲେ ଡବାରେ ନିମ୍ବପତ୍ର ପକାଇ ଚାଉଳକୁ ଫ୍ରେଶ୍ ରଖିପାରିବେ। Bureau report, NS Odia.